ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ 8 ନମ୍ବରର କ୍ୱେଶ୍ଚିନ୍ ଆଜି ଆମେ ଦେଖିବା। ସରଳ ସହସମୀକରଣ 1A chapter 8 ନମ୍ବର କ୍ୱେଶ୍ଚିନ୍, ଅସଂଖ୍ୟ ସମାଧାନ ଉପରେ କ୍ୱେଶ୍ଚିନ୍ ପଚାରିଛି। ଠିକ ଅଛି। ତ ଫାର୍ଷ୍ଟ ତମେ ଜାଣ ଯେ ଅସଂଖ୍ୟ ସମାଧାନର ରୁଲଟା କ'ଣ, ଫର୍ମୁଲାଟା କ'ଣ, କି ଅସଂଖ୍ୟ ସମାଧାନ ହବା ପାଇଁ କ'ଣ କ'ଣ ହବ କି a1 by a2 equal to b1 by b2 equal to c1 by c2। ଏଇଟା ହେଲା ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି। ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଫାର୍ଷ୍ଟ ବିଟ୍ ଦେଇଛି ତମର 7x minus y minus 5 equal to 0, 7x minus y minus 5 equal to 0। ଆଉ ଗୋଟେ ଦେଇଛି 21x minus 3y minus k equal to 0 ଭିତରେ ଅସଂଖ୍ୟ ସମାଧାନ। ତାମାନେ a1 7, a2 21, b1 minus 1, b2 minus 3, c1 minus 5, c2 minus k। ତାହେଲେ a1 by a2 ମାନେ 7 by 21 equal to minus 1 by minus 3 equal to minus 5 by minus k। ଠିକ ଅଛି। ତାହେଲେ ମାଇନସ୍ ମାଇନସ୍ କଟିଗଲା, ଏଠି ବି କଟିଗଲା। ଯେକୌଣସି ଦିଟା ଦେଖ, ଆକୁ ବି କାଟିଲେ 1 by 3 ହଉଛି, ଆକୁ ବି କାଟିଲେ 1 by 3 ହଉଛି, ସେଥିପାଇଁ ତ ସେମାନେ ଇକ୍ୱାଲ ନା। ତ ତମେ କଣ କରିବ ନା, ଯୋଉଟାର ମୂଲ୍ୟ ବାହାରିବାର ଥିବ ତାକୁ ତା ପାଖ ସହିତ କମ୍ପେୟାର କରିବ, ଯାହା ସହିତ ବି କମ୍ପେୟାର କଲେ ଆନ୍ସର ଠିକ ବାହାରିବ। ତାହେଲେ ବଜ୍ର ଗୁଣନ କରିବ ଯେତେବେଳେ k equal to କେତେ ବାହାରିବ ତମର? 15। ଅତଏବ k ର ମୂଲ୍ୟ 15 ପାଇଁ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରୁଛ? K ର ମୂଲ୍ୟ 15 ପାଇଁ ସମୀକରଣର କଣ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଇ ଟାଇପର କ୍ୱେଶ୍ଚିନ୍ ଗୁଡାର ଆନ୍ସର ହବ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଏଠି ମୁଁ କରିଦଉଛି ତମକୁ। ଦେଇଛି 8x plus 2y minus 9 equal to 0। ଆଉ ଗୋଟେ ଦେଇଛି ତମକୁ kx plus 10y minus 18 equal to 0। ତାହେଲେ ଦେଖ, ତମେ ଜାଣିଛ ଏଠି a1 a2 b1 b2 ଲେଖିପାରିବ। ତାହେଲେ 8 by k equal to 2 by 10 equal to, ଏ କ୍ୱେଶ୍ଚିନ୍ଟା ଭୁଲ ଅଛି, minus 9 by minus 18। ଏଇ କ୍ୱେଶ୍ଚିନ୍ଟା ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି ନା, ଦେଖ କି 2 ଆଉ 10 କାଟିଲେ 1 by 5 ହଉଛି, କିନ୍ତୁ 9 ଆଉ minus 18 କୁ କାଟିଲେ 1 by 2 ହଉଛି। ତାହେଲେ ଏଇ ଜାଗାରେ ତମେ 45 କରିଦିଅ, ଆନ୍ସର ତମର ବାହାରି ଆସିବ। ଏଠି ଯଦି 45 କରିଦଉଛ, ଠିକ ଅଛି, ତାହେଲେ କ'ଣ ହଉଛି ନା 8 by k ର ମୂଲ୍ୟଟା 1 by 5 ସହିତ ଇକ୍ୱାଲ ହେଇଯାଉଛି। ତାମାନେ k ର ମୂଲ୍ୟଟା 40 ହେଇଯାଉଛି। କ୍ୱେଶ୍ଚିନ୍ ଚେଞ୍ଜ କରିବ, ବହିରେ ଯୋଉ ଦେଇଛି ଏଇ ଜାଗାରେ 18, ଏଇ ଜାଗାରେ ମାଇନସ୍ 45 କରିଦିଅ, ତମର ଆନ୍ସର ବାହାରିଯିବ। ବୁଝି ହଉଛି ନା ବୁଝି ହଉନି? ତାହେଲେ k ର ମୂଲ୍ୟ 40 ପାଇଁ ଆନ୍ସର ହେଇଯିବ। ଠିକ ଅଛି। କ୍ୱେଶ୍ଚିନ୍ ଏଟା ଭୁଲ ଥିଲା। ତ ଜଲ୍ଦି ତମ ପାଇଁ ମୁଁ ଭିଡ଼ିଓ ବି ନେଇକି ଆସୁଛି ଯେ ତମର ମ୍ୟାଟ୍ରିକ ପରୀକ୍ଷାର ଯୋଉ ଢାଞ୍ଚା ଚେଞ୍ଜ ହେଇଛି, ତା ପାଇଁ ତମେ ଗୋଟେ ପ୍ରପର ଭିଡ଼ିଓ କରିଥିଲେ। କିନ୍ତୁ ମତେ ପୁଣି କାଲି ନୋଟିସ୍ ଜଣା ପଡ଼ିଲା ଯେ ଯୋଉ ୱେବସାଇଟରୁ କି ପୁରା 100 ମାର୍କର ପେପର ହେଉଛି ତମର, ଆଗ ଭଳିଆ ପ୍ୟାଟର୍ନ ପୁରା ବ୍ୟାକ୍ କରିଦେଲା। ତାହେଲେ ଟିକେ ତା ବିଷୟରେ ଆମେ ବି ଆଲୋଚନା କରିବା। ତ ଥାର୍ଡ କ୍ୱେଶ୍ଚିନ୍ ଦେଇଛି ତମକୁ କ'ଣ ନା kx minus 2y plus 6 equal to 0। ଆଉ ଗୋଟେ ଦେଇଛି 4x minus 3y plus 9 equal to 0। ତାହେଲେ ଏଇଠି କ'ଣ କରିବ ନା k by 4 equal to minus 2 by minus 3 equal to 6 by 9। ତାହେଲେ ଆକୁ କାଟିଦେଲେ ବି 2 by 3 ହଉଛି। ତାମାନେ k by 4 ର ମୂଲ୍ୟଟା 2 by 3 ସହିତ ଇକ୍ୱାଲ। ଠିକ ଅଛି। 3k ର ମୂଲ୍ୟଟା 8 ସହିତ ଇକ୍ୱାଲ, k ର ମୂଲ୍ୟଟା 8 by 3 ସହିତ ଇକ୍ୱାଲ। ବୁଝି ହଉଛି ନା ବୁଝି ହଉନି? IV ତମକୁ କହୁଛି କ'ଣ ନା 2x plus 3y equal to 5, equal to 5 ଦେଇଛି ମାନେ minus 5 equal to 0। 6x plus ky equal to 15 ମାନେ minus 15 equal to 0। ତ 2 by 6 equal to 3 by k equal to minus 5 by minus 15। ଆକୁ କରିଦିଅ 1 by 3, ତାହେଲେ k ର ମୂଲ୍ୟ କେତେ ହେଇଯିବ? 3 3 9। ଠିକ ଅଛି। ଭି କ୍ୱେଶ୍ଚିନ୍ ଦେଇଛି କି 5x plus 2y equal to k ମାନେ minus k equal to 0। ଆଉ ଗୋଟେ ଦେଇଛି ତମକୁ କ'ଣ ନା 10x plus 4y equal to 3 ମାନେ minus 3 equal to 0। So 5 by 10 equal to 2 by 4 equal to minus k by minus 3। ଇଏ ସବୁ 1 by 2 ନା?
ତାହେଲେ 2k equal to 3 implies k equal to 3 by 2 answer ମିଳିଯିବ। ଠିକ ଅଛି, ଆରାମସେ ମିଳିଯିବ ଆନ୍ସର। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖି ତୁମ, kx minus 2y minus 6 equal to 0, 4x plus 3y plus 9 equal to 0. So k by 4 equal to minus 2 by 3 equal to minus 6 by 9. Minus 6 by 9 କୁ ଛୋଟ କଲେ ବି minus 2 by 3 ହେଇଯିବ। ତାପରେ ଏଠି ବଜ୍ର ଗୁଣନ କରିଦିଅ, 3k equal to minus 8, so that implies k equal to minus 8 by 3 answer। ତାହେଲେ k ର ମୂଲ୍ୟ minus 8 by 3 ପାଇଁ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। K ର ମୂଲ୍ୟ 3 by 2 ପାଇଁ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। K ର ମୂଲ୍ୟ 9 ପାଇଁ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। K ର ମୂଲ୍ୟ 8 by 3 ପାଇଁ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ ଉପରେ ଯାହା ବି କ୍ୱେଶ୍ଚିନ୍ ପଚାରିବ, ତମେ ଏଇ କନସେପ୍ଟ ଲଗେଇକି ଆନ୍ସର ବାହାର କରିପାରିବ। ଏମିତି ପଚାରି ପାରିବ ଚେକ୍ କରିକି, କି ନହେଲେ ପଚାରିପାରେ k ର ମୂଲ୍ୟ କେତେ ହେଲେ, ଯେମିତି ଏଇଭଳିଆ ଦେଇଛି। ଠିକ ଅଛି, ତାହେଲେ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ତମକୁ ପସନ୍ଦ ଆସିଥିବ। ପୁଣି ଆମେ କାଲି ପଢିବା କ'ଣ ନା ସମାଧାନ ଅସମ୍ଭବ, ତା ଉପରେ ଡିସ୍କସନ କରିବା। ଠିକ ଅଛି, ତାହେଲେ ବିଦାୟ ନଉଛି। ଜୟ ଜଗନ୍ନାଥ।